ବ୍ରହ୍ମପୁର ଜରଡା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜଙ୍ଗଲୀ ଜନ୍ତୁ ଶିକାର ଓ ଚୋରା ଚାଲାଣ କରୁଥିବା ଏକ ବଡ଼ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଧନବାଡ଼ା ଆଙ୍ଗୁଲି ପାହାଡ଼ ଅଞ୍ଚଳରେ ଚଢ଼ାଉ କରି ପୋଲିସ ଏକ ପୂର୍ଣ୍ଣ ଆକାରର ଚିତାବାଘ ଚମଡ଼ା, ଦୁଇଟି ଜୀବନ୍ତ ବୋମା, ଖଣ୍ଡା ଏବଂ ଛୁରୀ ଜବତ କରିଛି। ଏହି ମାମଲାରେ ପୋଲିସ ଗଜପତି ଜିଲ୍ଲାର ୩ ଜଣ ଅଭିଯୁକ୍ତ ଗୋବିନ୍ଦ ଚନ୍ଦ୍ର ନାୟକ, ଗୁଞ୍ଜୁ ରଇତା ଏବଂ ରିତୁନୁଙ୍କୁ ଗିରଫ କରିଛି। ଗତ 15 ତାରିଖ ଭୋର ସମୟରେ ଜରଡା ଥାନା ଆଇଆଇସି ମୀନାକ୍ଷୀ ଦଳବେହେରାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଅଭିଯୁକ୍ତମାନେ ଆକ୍ରମଣ କରିବା ସହ ଖଣ୍ଡା ଦେଖାଇ ହତ୍ୟା ଧମକ ଦେଇଥିଲେ। ମାତ୍ର ପୋଲିସ ସାହସର ସହ ୩ ଜଣଙ୍କୁ କାବୁ କରିଥିବା ବେଳେ ଜଣେ ଅଭିଯୁକ୍ତ ବନ୍ଧୁକ ସହ ଫେରାର ହୋଇଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ବିଏନ୍ଏସ୍ ଏବଂ ବିସ୍ଫୋରକ ଆଇନ ଅଧୀନରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମରୁ ପପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଖବର ତରଙ୍ଗ।